Friends, good morning, welcome back to my channel Fashion Queen. So friends ମାନେ, କେମିତି ଅଛନ୍ତି? I Hope ଆପଣମାନେ ସମସ୍ତେ ଭଲରେ ଥିବେ। ମୁଁ ମଧ୍ୟ ବହୁତ ଭଲରେ ଅଛି। ସୋ ଫ୍ରେଣ୍ଡସ୍ ମାନେ ସକାଳୁ ଉଠିଲା ବେଳକୁ ମାନେ ବର୍ଷା, ମାନେ କାଲି ରାତିରୁ ହିଁ ମାନେ ବର୍ଷା ପୁରା ଲାଗିକି ରହିଛି। ଆଉ କେମିତି ମୌସମ କରିଛି ଆପଣମାନେ ନିହାତି ଦେଖିପାରୁଥିବେ। ଖରା ତ ବିଲକୁଲ ନାହିଁ, ତ ବର୍ଷା ତ ଏପର୍ଯ୍ୟନ୍ତ ବି ପକାଉଥିଲା ପୁରା। ଦେଖନ୍ତୁ, ତଳ ପୁରା ଓଦା ଅଛି, ବର୍ଷା ଏପର୍ଯ୍ୟନ୍ତ ପକାଉଥିଲା। ବାକି ଏବେ ଟିକେ ଜଷ୍ଟ ବର୍ଷା ଛାଡ଼ିଛି। ଆଉ ସୂର୍ଯ୍ୟ ଦେବତା ଯେମିତି ଆଖି ମିଟକା ମାରିକିନା, ମାନେ ଆଖି ମିଟକା ମାରିକି ପୁଣି ପଳେଇଗଲେ, ମାନେ ଲୁଚିଗଲେ। ମାନେ ଜଷ୍ଟ ଟିକେ ସୂର୍ଯ୍ୟ ବାହାରିଥିଲେ ତ ମୁଁ ଭାବିଲି ଯାହା ହଉ ଖରା ଆସିଗଲା ବୋଲି। ଆଉ ଦେଖିଲା ବେଳକୁ ସାଙ୍ଗେ ସାଙ୍ଗେ ହିଁ ସୂର୍ଯ୍ୟ ଲୁଚିଗଲେ, ଆଉ ଏପର୍ଯ୍ୟନ୍ତ ସୂର୍ଯ୍ୟଙ୍କର ଦେଖା ବି ନାହିଁ। ତ ଏମିତି ହିଁ। ଆଉ ଆଜି ଯେହେତୁ ସଣ୍ଡେ, ଆଜି କ'ଣ କରିବି କ'ଣ ନାହିଁ ମୁଣ୍ଡରେ ଏପର୍ଯ୍ୟନ୍ତ ପଶିନି, କାହିଁକିନା ହଜବେଣ୍ଡ ନାହାନ୍ତି, କାହିଁକିନା ତାଙ୍କର ଆଜି ଟିକେ ଅର୍ଜେଣ୍ଟ କାମ ଥିଲା, ତ ସେ ଅଫିସ୍ ପଳେଇ ଯାଇଛନ୍ତି। ତ କ'ଣ ଆଜି ସଣ୍ଡେ ସ୍ପେଶାଲ୍ ତ ନିହାତି ଆଜି କରିବାକୁ ପଡ଼ିବ। ଆଉ ଖାସ୍ କରିକି ଏମିତି ଯେଉଁ ମୌସମ ହେଇଛି, ଏ ମୌସମରେ ତ ନିହାତି କରିବାକୁ ପଡ଼ିବ। ଆଉ ତ ଦେଖିପାରିବେ, ଏଇଠି ଗୋଟେ କେତେ ସୁନ୍ଦର କ୍ୟୁଟ୍ ବିଲେଇଟେ ବସିଛି, ଆପଣମାନେ ନିହାତି ଦେଖିପାରୁଥିବେ। ଏଇଠି ମୋ ପାଖରେ ଦେଖନ୍ତୁ ପାରୁଥିବେ, କେତେ ସୁନ୍ଦର କ୍ୟୁଟ୍ ବିଲେଇଟା ହେଇଛି। ଆଉ ସେ ଏଇଠି ପାଖରେ ହିଁ ମୋର, ଦେଖନ୍ତୁ, ସେଇଠି ମୋ ପାଖରେ ବସିକି ଯେମିତି ମାନେ କଥା ପୁରା ସେ ଶୁଣୁଛି। ତ ଯେହେତୁ ଆଜି ସଣ୍ଡେ ସ୍ପେଶିଆଲ୍, ତ ଭାବୁଛି କ'ଣ କରିବି, ଏପର୍ଯ୍ୟନ୍ତ ମୁଣ୍ଡକୁ କିଛି ଜୁଟିନି। ତ ଚାଲନ୍ତୁ ଦେଖିବା କି ଯାଇକି କିଚେନ୍ରେ ପଶିଲା ପରେ କ'ଣ ମୁଣ୍ଡକୁ ଯାହା ଆସିବ ସେୟା କରିବା। କିନ୍ତୁ ଯେହେତୁ ଆଜି ସଣ୍ଡେ, କିଛି ତ ସ୍ପେଶାଲ୍ ନିହାତି କରିବା ପାଇଁ ପଡ଼ିବ। ତ ଚାଲନ୍ତୁ ଦେଖିବା କ'ଣ ଗୋଟେ ମୁଣ୍ଡରେ ଜୁଟିବ, ତ ସେଇଟା କରିଦେବା। ଆଉ ଏଇଠି ଦେଖନ୍ତୁ, କେତେ ସୁନ୍ଦର ବିଲେଇଟା, ପୁରା କ୍ୟୁଟ୍ ହେଇଛି, ବହୁତ ସୁନ୍ଦର କ୍ୟୁଟ୍ ହେଇଛି ପୁରା ଛୋଟ ବିଲେଇଟା। ଯେମିତି ସେ ବସିକି ମୋ ପାଖରେ ଏଇଠି ବସିକି କଥା ଶୁଣୁଛି। ଆଉ କାହିଁକିନା ଥଣ୍ଡା ହେଉଛି ନା, ଆଉ ବିଲେଇମାନେ ସବୁବେଳେ ମାନେ ଖୋଜନ୍ତି, ମାନେ ଯେମିତି ଗରମ ଖୋଜନ୍ତି। କିନ୍ତୁ ଯେହେତୁ ମାନେ ଖରା ନାହିଁ ଆଉ ବର୍ଷା ପାଗ, ଆଉ ସେ ବର୍ଷାରେ ବି ଟିକେ ଓଦା ହେଇଯାଇଛି। ଦେଖିପାରୁଥିବେ କେମିତି ମୁଁ ଡାକିଲା ବେଳେ ଆସୁଛି। ତ ଯାଉଛି ତାକୁ ଟିକେ କ୍ଷୀର ବିସ୍କୁଟ୍ ଟିକେ ଦେଇଦେବି, ସେ ଖାଇବ। ଆଉ ତଳକୁ ଓହ୍ଲେଇଲାଣି, ତ ତାକୁ ଟିକେ କ୍ଷୀର ବିସ୍କୁଟ୍ ଦେଇଦେଲେ ସେ ଖାଇବ। ଆଉ ଚାଲନ୍ତୁ ଦେଖିବା କି ମୁଁ ଯାଇକି କ'ଣ କରୁଛି, ଆଉ ଆଜି କି ମୁଣ୍ଡରେ କ'ଣ ଜୁଟୁଛି, ଆଉ କ'ଣ ମୁଁ ସ୍ପେଶାଲ୍ କରୁଛି। ଆଉ ଆପଣମାନେ ଆଜି ସଣ୍ଡେରେ କ'ଣ ସ୍ପେଶାଲ୍ କରୁଛନ୍ତି, ନିହାତି କମେଣ୍ଟ କରିକି ଜଣେଇବେ। ଆଉ ଚାଲନ୍ତୁ ଯିବା କିଚେନ୍, କାହିଁକିନା ଯେହେତୁ ଆମ ଲେଡ଼ିଜ୍ମାନଙ୍କର କାମ ପ୍ରଥମତଃ ହେଉଛି କିଚେନ୍। ଆଉ ସକାଳୁ ଶୋଇକି ଉଠିଲା ମାନେ ଆଗେ ତ ପେଟ ପୂଜାଟା ନିହାତି ଦରକାର। କିଛି ପୂଜା ହଉ ନ ହଉ, ପେଟ ପୂଜା ନିହାତି ଦରକାର। ତ ଆଉ ଯେତେ ମୌସମ ଖରାପ ହେବ, ଆଉ ସେତେ ଡେଲି ଡେଲି କିଛି ଭଲ ଭଲ ଟେଷ୍ଟି ଟେଷ୍ଟି ଖାଇବା ପାଇଁ ଇଚ୍ଛା ହେଉଛି। ତ ଚାଲନ୍ତୁ ଯିବା, କିଛି ଟେଷ୍ଟି ଟେଷ୍ଟି ଖାଇବା ବନେଇବା। କ'ଣ ହେଲା ନା ଫ୍ରେଣ୍ଡ, ଆଜି ୱେଦରଟା ମାନେ ପୁରା ଏମିତି ଅଛି ନା, ଆଜି ବିରିୟାନୀ ଖାଇବା ପାଇଁ ବହୁତ ଇଚ୍ଛା ହେଉଛି। ତ ଯେହେତୁ ବର୍ଷା, ପୁଣି ଖରା ତ ଟିକେ ଆସିଥିଲା, ପୁଣି ପଳେଇଲାଣି, କିନ୍ତୁ ପୁରା ମେଘ ପୁରା ଘୋଡ଼େଇକି ରଖିଛି। ତ ଭାବିଲି କି ବିରିୟାନୀ କରିବି, ତ ପୁଣି କେମିତି କରିବି? ଆଉ ଯାଉଛି ଆଜି ଏଗ୍ ବିରିୟାନୀ ବନେଇବି। ତ ଯାଉଛି ଏବେ ତାହେଲେ ମୁଁ ଏଗ୍ ବିରିୟାନୀ ପାଇଁ ସବୁ ପ୍ରିପାରେସନ୍ ମୁଁ କରିକି ରଖିଦେଇଛି। ତ ଏଇଠି ଏବେ ପାଣି ବି ବସେଇ ଦେଇଛି, ପାଣି ବି ଅଲମୋଷ୍ଟ ଫୁଟି ଆସିଲାଣି। ଯାଉଛି ସେଥିରେ ଚାଉଳ ପକାଇଦେବି। ତ ଆଜି ଚାଲନ୍ତୁ ମୁଁ ଏଗ୍ ବିରିୟାନୀ କେମିତି ବନାଉଛି ଚାଲନ୍ତୁ ଦେଖିବା କି ଏଗ୍ ବିରିୟାନୀ ଭଲ ମୁଁ ବନାଉଛି କି ନାହିଁ। ଆପଣମାନେ ନିହାତି ମୋତେ କମେଣ୍ଟ କରିକି ଜଣେଇବେ। ଆଉ ଏଗ୍ ବିରିୟାନୀ ବହୁତ ଟେଷ୍ଟି ଲାଗେ। ତ ଚାଲନ୍ତୁ ଯିବା ଜଲ୍ଦି ଜଲ୍ଦି ଫଟାଫଟ ଏଗ୍ ବିରିୟାନୀ ବନେଇବି। ମୁଁ ଏଥିରେ ଭାତ ଏବେ କରିବା ପାଇଁ ମୁଁ ଗୋଟେ ବଡ଼ ଜାଗା ନେଇଯାଇଛି, ଆଉ ଏଥିରେ 2 ଚାମଚ ତେଲ ଦେଇଛି। ଆଉ ଏବେ ଦେଖନ୍ତୁ, ଏଥିରେ ମୁଁ ସାହି ଜିରା ନେଇଛି। ନର୍ମାଲ୍ ଜିରା ନେବେନି, ସାହି ଜିରାଟା ପକାଇଲେ ବେଶୀ ଟେଷ୍ଟି ଲାଗେ। ତ ସେଥିପାଇଁ ମୁଁ ସାହି ଜିରା, ଲବଙ୍ଗ 2ଟା, ଗୋଟେ ଟୁକୁଡ଼ା ଡାଲଚିନି, 2ଟା ଗୋଲମରିଚ ଆଉ ଗୋଟେ ମୁଁ ଅଳେଇଚ ନେଇଛି। ଆକୁ ଏବେ ମୁଁ ଏଥିରେ ପକାଇଦେବି। ଆଉ 2ରୁ 3ଟା ତେଜପତ୍ର ମୁଁ ଏବେ ପକାଇଦେବି। ତ ସେ ଭଲ ଭାବରେ ଫ୍ରାଏ ହେଇଗଲା ପରେ ସେଥିରେ ମୁଁ ଏବେ ପାଣି ଦେବି। ଏବେ ପାଣିରେ ମୁଁ ଟିକେ ଅଧିକା ଲୁଣ ପକାଇବି। ଅଧିକା ମାନେ ଆପଣ ଦେଖିକି, ପାଣି ଦେଖିକି ସେଇ ହିସାବରେ ଆପଣ ଲୁଣ ପକାଇବେ। ତ ଏଇଠି ମୁଁ 3 ଚାମଚ ଲୁଣ ପକାଇଛି। ଆଉ ଏ ପାଣିକୁ ଆପଣ ଟିକେ ଭଲ ଭାବରେ ଗୋଳେଇକି ଆକୁ ଟିକେ ଚାଖି ନେବେ। ଏବେ ପାଣିକୁ ଟିକେ ମୁଁ ଭଲ ଭାବରେ ଗୋଳେଇ ନେବି। ତାପରେ ପାଣିଟାକୁ ଆପଣ ଟିକେ ଭଲ ଭାବରେ ଚାଖି ନେବେ କି ଲୁଣଟା ପାଇଛି କି ନାହିଁ। ତାପରେ ଏବେ ଆମେ ଆକୁ ଘୋଡ଼େଇ ଦେବା, ପାଣି ଫୁଟିବା ପର୍ଯ୍ୟନ୍ତ ଛାଡ଼ିଦେବା। ଏବେ ମୋର ପାଣି ଏବେ ପୁରା ଫୁଟି ଆସିଲାଣି। ଆଉ ମୁଁ ଆପଣମାନଙ୍କ ସାଙ୍ଗରେ ପ୍ରୋସେସଟା ଆପଣମାନଙ୍କ ସାଙ୍ଗରେ ସେୟାର କରିଦେବି କି ମୁଁ କେମିତି ଏଗ୍ ବିରିୟାନୀ ବନାଉଛି। ତ ଏବେ ଯାଉଛି ଚାଉଳଟା ଆଗେ ପକାଇ ଦିଏ।
ଭାତ ହେବା ଭିତରେ ଆଉ ମୁଁ ଏବେ କ'ଣ କରିବି ନା, ଏବେ ପିଆଜ ଏଇଠି କାଟିକି ରଖିଛି ପୁରା। ତ ପିଆଜକୁ ଯାଉଛି ମୁଁ ଏବେ ଭଲ ଭାବରେ ଛାଣି ନେବି। ତ ଏଇଠି ଆମେ ଯେଉଁ ବିରିୟାନୀ ଭାତଟା ଆମେ ଯେଉଁ କରିବା, ଏଇଟା ଆମର 80% ଯେମିତି କୁକ୍ ହେବ, ମାନେ ପୁରା କୁକ୍ ହେବନି, କାହିଁକିନା ବାକି କୁକ୍ ଆମେ ଯେତେବେଳେ ଦମ୍ ଦେବା ସେତେବେଳେ ଆମେ କରିବା। ତ ଏବେ 80% ହିଁ ମୁଁ ତାକୁ କୁକ୍ କରିବି। ତ ଏଇଠି ତ ମୁଁ ଏବେ ଭାତ ବସେଇ ନେଇଛି। ଏବେ ଯାଉଛି ଏଇଠି ମୁଁ ପିଆଜ ଏବେ ଛାଣି ନେବି। ତ ଏବେ ତ ମୋର ରୋଷେଇ ଏମିତି ଚାଲିଛି। ଆଉ ଆକ୍ଚୁଆଲି ଆଜି ସଣ୍ଡେ ନା, ତ ସଣ୍ଡେ ହେଉଛି ଗୋଟେ ଛୁଟି ଦିନ, ଯେଉଁଦିନ କି ମାନେ ସବୁ ଅଫିସ୍ ଫଫିସ୍ ବନ୍ଦ ଥାଏ, ତ ସମସ୍ତେ ଘରେ ରୁହନ୍ତି, ତ ସେଥିପାଇଁ ସଣ୍ଡେ ଭଳିଆ ଲାଗେ। କିନ୍ତୁ ଆଜି ହଜବେଣ୍ଡ ଯେହେତୁ ତାଙ୍କର କାମ ଥିଲା, ସେ ଅଫିସ୍ ପଳାଇ ଯାଇଛନ୍ତି, ତ ମୋତେ ଆଜି ସଣ୍ଡେ ବୋଲି ହିଁ ଟୋଟାଲି ମାନେ ଲାଗୁନି। ମାନେ କ'ଣ କହିବି, ମାନେ ନଥିଲେ ଯେହେତୁ ଘର ବି ଭଲ ଲାଗେନି। ଆଉ ଗୋଟେ ଦିନ ସଣ୍ଡେ, ସେଦିନ ହିଁ ଯଦି ଘରେ ନ ରହିବେ ତାହେଲେ କେମିତି ଲାଗିବ? ତ ଜଲ୍ଦି ପଳେଇ ଆସିବେ, ବାକି ସକାଳୁ ଯାଇଛନ୍ତି। ତ ଆଜି ଟୋଟାଲି ମୋତେ ସଣ୍ଡେ ଭଳିଆ ଲାଗୁନି କି ମାନେ ଭଲ ବି ଲାଗୁନି। ତ ଚାଲନ୍ତୁ ଫଟାଫଟ କାମ କରିବା, ରେଡ଼ି କରିଦେବା ସବୁ। ତ ଏଇଠି ମୁଁ ଏବେ 6ଟା ଅଣ୍ଡା ବଏଲ୍ କରିବା ପାଇଁ ଏଠି ବସେଇ ଦେଇଛି। ବଏଲ୍ ହେଇସାରିଲା ପରେ ତାପରେ ଆମେ ବିରିୟାନୀ ବନେଇବା। ତ ଏଇଠି ଯେମିତି ଦେଖୁଥିବେ, ମୁଁ ଏଠି ସବୁ ମସଲା ଏଠି ରେଡ଼ି କରିକି ଏଠି ରଖିଦେଇଛି, ବିରିୟାନୀ ପାଇଁ ଯାହା ଯାହା ସବୁ ଦରକାର। ଆଉ ଏଇଠି ପିଆଜ ବି ଭାଜିକି ମୁଁ ରଖିଦେଇଛି। ପିଆଜକୁ ପୁରା ଭଲ ଭାବରେ ତେଲରେ ହିଁ ଛାଣି ଦେଇଛି। ଆଉ ଏଇଠି ଯାହା ଯାହା ସବୁ ଶୁଖିଲା ମସଲା ଯାହା ଯାହା ଦରକାର, ତାକୁ ମଧ୍ୟ ମୁଁ ନେଇଯାଇଛି। ଆଉ ଏଇଠି ଅଦା ରସୁଣ ପେଷ୍ଟ କରିକି ମଧ୍ୟ ମୁଁ ରଖିଛି। ଆଉ ଏଥିରେ ମୁଁ ଟମାଟୋ ପ୍ୟୁରି କରିକି ମଧ୍ୟ ମୁଁ ରଖିଛି। ଟମାଟୋ ପ୍ୟୁରି କରିକି ବି ମୁଁ ରଖିଛି। ତ ସବୁ ଜିନିଷ ଆକ୍ଚୁଆଲି ଯୋଗାଡ଼ କରିକି ରଖିଦେଲେ ନା ଆଉ ହଇରାଣ ହେବାକୁ ପଡ଼ିବନି, କାହିଁକିନା ଯେହେତୁ ଆଇଁଷ ହାତ ପୁଣି ଚାରିଆଡ଼େ କୁଆଡ଼େ ମାରିବ, କ'ଣ କରିବ। ତ ସେଥିପାଇଁ ମୁଁ ସବୁ ଜିନିଷ ଏମିତି ହିଁ ମାନେ ସଜେଇକି ବାହାର କରିକି ରଖିଦେଇଥିଲି, ଯାହାଫଳରେ ମୋତେ ଆଉ ଥରେ ବାର ବାର ହାତ ଧୋଇବାକୁ ପଡ଼ିବନି କି ଯାଇକି ପୁଣି କ'ଣ ଦରକାର ବୋଲି ଯାଇକି ଆଣିବାକୁ ପଡ଼ିବନି। ତ ସେଥିପାଇଁ ଏବେ ମୁଁ ସବୁ ଏଠି ରେଡ଼ି କରିକି ରଖିଦେଇଛି। ଅଲମୋଷ୍ଟ ସବୁ ହେଇଗଲାଣି, ଖାଲି ମୋତେ ବିରିୟାନୀଟା ବନେଇବାର ଅଛି। ତ ଚାଲନ୍ତୁ ଦେଖିବା ଆଉ ମୁଁ କେମିତି କ'ଣ ବିରିୟାନୀ ବନାଉଛି।
ଏବେ ଅଣ୍ଡାକୁ ମୋ ତେଲ ଗରମ ହେଇସାରିଲା ପରେ ସେଥିରେ ହଳଦୀ, ଲଙ୍କାଗୁଣ୍ଡ, ଅଳ୍ପ ଟିକେ ଲୁଣ ଦେଇ ତାକୁ ଭଲ ଭାବରେ ମୁଁ ଫ୍ରାଏ କରିନେଇଛି। ପୁରା ହାଲକା ରେଡ଼୍ କଲର୍ ହେବା ପର୍ଯ୍ୟନ୍ତ ଫ୍ରାଏ କରିନେବେ। ଏବେ ମୁଁ 2 ଚାମଚ ତେଲ ଦେଇଛି। ସେଥିରେ 2ଟା ତେଜପତ୍ର ଆଉ ଗୋଟା ମସଲା ସବୁ ରଖିଥିଲି, ସେଥିରେ ମୁଁ ପକାଇଛି। ତାପରେ ଟିକେ ତାକୁ ଭଲ ଭାବରେ ଫ୍ରାଏ କରିନେବା। ଦେନ୍ ତାପରେ ଆମେ ଅଦା ରସୁଣର ପେଷ୍ଟ ଦେବା। ଅଦା ରସୁଣର ପେଷ୍ଟ ଦେଇ ଆମେ ତାକୁ ଭଲ ଭାବରେ ଭାଜି ନେବା। ଏବେ ଆମେ ଯେଉଁ ପିଆଜ ଛାଣିକି ରଖିଥିଲେ, ସେଥିରୁ ଅଳ୍ପ ପିଆଜ ନେଇ ତାକୁ ମଧ୍ୟ ଆମେ ଭଲ ଭାବରେ ଭାଜି ନେବା। ମସଲା ଟିକେ କଷି ହେଇସାରିଲା ପରେ ସେଥିରେ ଆମେ ଟମାଟୋ ପ୍ୟୁରି ଦେବା। ତାକୁ ମଧ୍ୟ ଆମେ ଭଲ ଭାବରେ 2ରୁ 3 ମିନିଟ୍ କଷି ନେବା।
ଏଥିରେ ଏବେ ଧନିଆ ପାଉଡ଼ର, ଜିରା ପାଉଡ଼ର, ଏଇଠି ମୁଁ ଚିକେନ୍ ମସଲା ଦେଇଛି, ଆଉ ଏଇଠି ହଳଦୀ ଗୁଣ୍ଡ। ତ ଏବେ ସବୁ ମସଲା ଦେଇକି ମୁଁ ଭଲ ଭାବରେ ଗୋଳେଇ ନେବି। ଅଳ୍ପ ଟିକେ ପାଣି ଯଦି ଲାଗିଯିବ, ଅଳ୍ପ ଟିକେ ପାଣି ଦେବେ। ମସଲାକୁ ପୁରା ଭଲ ଭାବରେ କଷି ହେବା ପାଇଁ ଦେବେ, ପୁରା ଭଲ ଭାବରେ ଯେମିତି କଷି ହେଇଯିବ। ଏବେ ଆମେ ଗ୍ୟାସ୍ର ଫ୍ଲେମ୍କୁ ସ୍ଲୋ କରିଦେବା ଆଉ ଏଥିରେ ଦହି ଦେବା। ଦହି ଦେଇକି ଆମେ ତାକୁ ପୁରା ଭଲ ଭାବରେ ପୁରା ତାକୁ ଗୋଳେଇ ନେବା। ଦହିଟା ଅପସନାଲ୍ ଅଛି, ଆପଣମାନେ ଚାହିଁଲେ ଦେଇପାରିବେ, ନହେଲେ ନଦେଲେ ବି ଚଳିବ। ମୁଁ ଦହି ଏଥିପାଇଁ ଦେଲି କାହିଁକିନା ମୋତେ ଟିକେ ଗ୍ରେଭି ଦରକାର। ଏବେ ତାକୁ ଭଲ ଭାବରେ ଗୋଳେଇ ନେବା।
ଏବେ ଆମେ ଅଣ୍ଡାକୁ ଦେବା। 2-3 ମିନିଟ୍ ପର୍ଯ୍ୟନ୍ତ ଅଣ୍ଡାକୁ ଏ ମସଲାରେ ହିଁ ଛାଡ଼ିଦେବା ଏମିତି। ଭଲ ଭାବରେ କେମିତି ମସଲା ସାଙ୍ଗରେ ଅଣ୍ଡା ପୁରା ମିଶିଯିବ, କାହିଁକିନା ଅଣ୍ଡାଟା ଆମେ ଏମିତି କଣା କରିଦେଇଛନ୍ତି ନା, ଯେତେବେଳେ ମସଲାଟା ଭିତରେ ପଶିଯିବ ତ ବେଶୀ ଟେଷ୍ଟି ଲାଗିବ। ଚାଉଳ ଆମେ କୁକ୍ କରି ରଖିଥିଲେ, ଏବେ ତା ଦେହରେ ଦେବା। ଟିକେ ପିଆଜ ଦେବା, ଛଣା ଯାଇଥିବା ପିଆଜ ଦେବା, ଆଉ ଟିକେ ଧନିଆ ପତ୍ର ଦେବା। ତାପରେ ବାକି ରହିଥିବା ଆଉ ଚାଉଳ ବି ଦେଇଦେବା। ଏବେ ସେଥିରେ ଆମେ ଧନିଆ ପତ୍ର,
ପୋଦିନା ପତ୍ର ଆଉ ଆମେ ଭଜା ଯାଇଥିବା ପିଆଜ ଆଉ ମୁଁ କିଛି ଡ୍ରାଏ ଫ୍ରୁଟ୍ସ ଯେମିତିକି କାଜୁ ଆଉ କିସମିସ୍, ତାକୁ ମୁଁ ଦେଖନ୍ତୁ ଫ୍ରାଏ କରିକି ରଖିଥିଲି, ତାକୁ ମଧ୍ୟ ତା ଦେହରେ ଦେଇଦେଲି। ଏଇଟା ଅପସନାଲ୍ ଅଛି, ଆପଣମାନେ ଚାହିଁଲେ ଦେବେ, ନହେଲେ ନ ଦେଇପାରିବେ। ତାପରେ ମୁଁ ଫୁଡ଼୍ କଲର୍ ଦେଇଛି, ଏଇଟା ବି ଅପସନାଲ୍ ଅଛି, ଆପଣମାନେ ଚାହିଁଲେ କଲର୍ ଦେବେ, ନହେଲେ କଲର୍ ନଦେଲେ ବି ଚଳିବ। କିନ୍ତୁ କଲର୍ଟା ଦେଲେ ଟିକେ ସୁନ୍ଦର ଦିଶେ, ତ ସେଥିପାଇଁ ମୁଁ ଏଠି ଫୁଡ଼୍ କଲର୍ ଟିକେ ଆଡ଼୍ କରିଦେଇଛି। ତାପରେ ତାକୁ ଆମେ ଭଲ ଭାବରେ ଢାଙ୍କି ନେବା। ଗୁଆ ଘିଅ ମୁଁ ଟିକେ ନାକୁ ଦେଇଛି, 1 ଚାମଚ ଗୁଆ ଘିଅ ଦେଇଛି। ଗୁଆ ଘିଅ ଦେଇକି ତାକୁ ଆମେ ଢାଙ୍କି ନେବା। 5ରୁ 10 ମିନିଟ୍ ଭିତରେ ଆମର ଏଗ୍ ବିରିୟାନୀ ପୁରା ରେଡ଼ି ହେଇଯିବ। ଏଇଠି ଗରମା ଗରମ ଏଗ୍ ବିରିୟାନୀ ପ୍ରସ୍ତୁତ ହେଇଗଲା। ତ ଚାଲନ୍ତୁ ଯିବା ଏଗ୍ ବିରିୟାନୀ ଖାଇବା। ଆଉ ମୁଁ ଯାଉଛି ଏବେ ହଜବେଣ୍ଡକୁ ଡାକିବି। ହଜବେଣ୍ଡ ଅଫିସରୁ ଆସି ସାରିଲେଣି, ତ ଏବେ ବସିଛନ୍ତି ଆଉ ଗରମା ଗରମ ଏଗ୍ ବିରିୟାନୀ ଦେବି ଖାଇବା ପାଇଁ।